ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ଭଲରେ ଅଛୁ। ଆଜି ତ ସୋମବାର। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତେବେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଭିଡ଼ିଓକୁ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରନ୍ତୁ କିମ୍ବା ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ସବୁ ବାସି କାମ ସରିଗଲା, ଗାଧା ପାଧା ବି କାମ ହେଇସାରିଲାଣି, ପୂଜା ବି କରିସାରିଲିଣି। ତେବେ ଚାଲନ୍ତୁ, ମୋ ଠାକୁରମାନଙ୍କୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ମୋ ଠାକୁରଙ୍କ କାମ ସରିଗଲାଣି, ତାଙ୍କ ପୂଜା ସାରିକି ତାଙ୍କ ଖାଇବା ପିଇବା ଦିଆ ସରିଲାଣି। ଆଜି ତ ସୋମବାର, ମୁଁ ମନ୍ଦିର ଯାଇନଥିଲି, ସିଏ ମନ୍ଦିର ଯାଇଥିଲେ, ମୋ ପାଇଁ ପାଦୁକା ନେଇ ଆସିଛନ୍ତି।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପୂଜା ପାଠ ତ ସବୁ ସରିଗଲା, ଆପଣମାନେ ଦେଖିଲେ। ଆଉ ଟିକେ ମୋ ପାଇଁ ମୁଁ ଚା ବସାଉଛି। ସକାଳୁ ତ ସମସ୍ତେ ଚା ଫା ପିଇ ସାରିଛନ୍ତି, ଏବେ ଖାଲି ମୋ ପାଇଁ ଚା ବସାଉଛି। ଚାଟା ହେଇଯାଇଥିଲା, ଚାଟା ନେଇ ଆସିଛି। ଚା ସାଙ୍ଗରେ କିଛି ଟୋଷ୍ଟ ଆଉ ବିସ୍କୁଟ ନେଇ ଆସିଛି। ଆଜି ତ ସୋମବାର, ପିଆଜ ରସୁଣ କିଛି ହେବନି। ଏଇଟା ବି ନାସ୍ତା କରିବି। ନାସ୍ତା କରିକି ଆଗକୁ ଯାହା ହେବ, ଯାହା ରୋଷେଇବାସ କରିବି, ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ରୁଟି କରିବି। ଅଟା ଡବାରୁ ସରିଯାଇଥିଲା, ଅଟାଟା ଉଜାଡ଼ିବି। ତ ବେଳ ବି ହେଇଗଲାଣି। ପରିବା ବି କାଟିନି, କାଟିବି। ଅଟାଟା ଚକୁଡ଼ି ଦେଇ ରଖି ପରିବା କାଟିବି। ଅଟାଟା ଚକୁଡ଼ି ଦେବି ଏବେ। ବେଳ ହେଇଗଲାଣି, ବିରକ୍ତ ଲାଗୁଛି। ମୋରି ବୁଦ୍ଧିରୁ ବେଳ ହେଇଛି। ରୁଟି କଲେ ତ ଟିକେ ସମୟ ନେବ, ଭାତ ବସେଇଦେଲେ ହେଇଯିବ ସାଙ୍ଗେ ସାଙ୍ଗେ। 2-3 ଦିନ ହେଲାଣି ଭାତ ଖାଇଲାଣି, ପୁଅ ଆଉ ଭାତ ଖାଇବନି। ଅଟାଟା ଚକୁଡ଼ା ହେଇଗଲା, ଏବେ ଯାଇ ପରିବା କାଟିବି। ପରିବା କାଟି ସାରିଲିଣି, ବନ୍ଧାକୋବି, ଆଳୁ ଆଉ ବାଇଗଣ କାଟିଛି, ସବୁ ମିଶେଇକି ଭାଜିବି। ଏଠି କରେଇ ବି ବସେଇକି ତେଲ ଦେଇ ଦେଇଥିଲି, ତେଲଟା ଗରମ ହେଇଗଲାଣି। ଫୁଟଣ ପକେଇବି। ଚିରା କଞ୍ଚା ଲଙ୍କା ଦେବି। ସାଧା ଭଜା ଟିକେ ରାଗ ନହେଲେ ଭଲ ଲାଗିବନି। ପରିବା ଦେଇଦେଲି। ବାଇଗଣ ଏବେ ଦେବିନି, ଏବେ ଦେଇଦେଲେ ବାଇଗଣ ସିଝିଯିବ। ଟିକେ ପରିବା ମଉଳିଗଲା ପରେ ବାଇଗଣ ଦେବି। ଲୁଣ ଦେଇଦେବି। ହଳଦୀ, ଟିକେ ଘୋଡ଼େଇ ଦେବି। ଏବେ ବାଇଗଣ ଗୁଡ଼ାକ ଦେଇଦେବି। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଏ, ନହେଲେ ସେ ଯିବ। ଏଠି ରୁଟି କରିବାକୁ ତାୱା ବସେଇ ଦେଇଛି। ଏଠି ଟିକେ ଲଚ୍ଛା କରିବି, ସେଥିପାଇଁ କ୍ଷୀର ବସେଇଛି। ଲଚ୍ଛାରେ ତ କିଛି ପଡ଼ିବନି, ଖାଲି ଚିନି ଟିକେ ପକେଇବି, ମିଠା ପାଇଁ ହାଲକା ଲୁଣ ଦେବି ଆଉ ଲଚ୍ଛା ହବ ଯଦି ଟିକେ ଅଳେଇଚ ଦେଇଦେବି। କ୍ଷୀର ଗରମ ହେଇଗଲାଣି, ଅଳେଇଚ କୁଟିଛି ଦେଇଦେବି। ଭଗବାନ ଆମ ସ୍ତ୍ରୀ ଲୋକଙ୍କୁ ଚାରି ଛଅଟା ହାତ ଦେଇଥିଲେ ହେଇନଥାନ୍ତା? ଫଟଫଟ କାମ କରିଦେଇଥାନ୍ତେ। ଇଏ ଆହୁରି ମୋତେ କାମରେ ସାହାଯ୍ୟ କରିଦେଉଛନ୍ତି, ନହେଲେ ତ ଆହୁରି ଡେରି ହୁଅନ୍ତା। ହଡ଼ବଡ଼ି ହେଉଥିବ, ଯେଉଁ କାମ କରିବୁ ସେ ଆହୁରି ବିଗିଡ଼ିଯିବ, ହବନି। କ୍ଷୀର ତ ଗରମ ହେଇଯାଇଛି, ଲଚ୍ଛା ଗୁଡ଼ାକ ଦେଇଦେଉଛି। ଲଚ୍ଛା ତ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ହବ, ଖାଲି ଗରମ କ୍ଷୀର ଦରକାର। ଏବେ ଖରାକୁ ଯୋଉ ପିମ୍ପୁଡ଼ି ହଉଛି କୁହନ୍ତୁନି, ଖାଲି ଆଖି ବନ୍ଦ କରିବା ଭିତରେ ପିମ୍ପୁଡ଼ି। ଫୁଟିଗଲାଣି, ଏବେ ଚିନି ଦେଇଦେବି। ଲଚ୍ଛାଟା 2-4 ମିନିଟ୍ର କାମ, ସିମେଇ ହେଲେ ଡେରି ଲାଗିବ। ଲଚ୍ଛା ତ ରେଡ଼ି ହେଇଗଲା, ସେପଟେ ଭଜା ବି ହେଇଗଲାଣି, ଏବେ ରୁଟି କରିବି। ଭଜାଟା ତ ହେଇଗଲା, ଭଜାଟା ବନ୍ଦ କରିଦେବି। ଗାଈର ପ୍ରଥମ ଦୁଇଟା ରୁଟି କରିବି, ତାପରେ ଆମ ରୁଟି କରିବି। ମୋତେ କିନ୍ତୁ ରୁଟି କରିବାକୁ ଭଲ ଲାଗେ, ଭାତ ଅପେକ୍ଷା ମୋତେ ରୁଟିରେ ଭାରି ଭଲ। ମୋ କଣ୍ଢେଇ ବୁଢ଼ା ହେଲାଣି, ଆଉ କେତେଦିନ ବୋଉ ଆଣିବି ମୁଁ।
ରୁଟି ଏବେ କରିବା ଷ୍ଟାର୍ଟ କଲ ନା?
ତୋତେ ଖାଇବାକୁ ଦେଇ ଦେଇଛ। ଗାଈର ତ ହେଇଗଲା। ଗାଈର ରୁଟି କରିକି ବାହାର କରିସାରିଲିଣି। ଗାଈ ପରେ ମଣିଷ ରୁଟି ଖାଇଲେଣି। ତାକୁ ଭୋକ ହେଲାଣି, ତାକୁ ଦେଇ ଦେଇଛି, ସେଇଠି ବସି ବସି ଖାଇଦେଉଛି। ସାଧା ତ, ପିଆଜ ରସୁଣ ନୁହଁ, ସେଇଥିପାଇଁ ସେଇଠି ବସି ଖାଉଛି। ନେ ବାବା, ଏଇଟା ନେ।
କଣ ଏଇଟା?
ଲଚ୍ଛାଟାରେ। ଟିକେ ଲଞ୍ଚ ପ୍ଲେଟ୍ଟା ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଲଞ୍ଚରେ ରୁଟି, ବନ୍ଧାକୋବି ଆଳୁ ବାଇଗଣ ଭଜା ଆଉ ଲଚ୍ଛା। ପୁଅ ତ ଖାଇସାରିଥିଲା, ଏବେ ଆମେମାନେ ଖାଇବୁ। ଖାଆନ୍ତୁ। ମୋତେ ତମେ ଖାଇବ।
କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ।
ଭଲ ଲାଗୁଛି। ହଉ ଫ୍ରେଣ୍ଡସ୍, ଆମେମାନେ ଏବେ ଖାଉଛୁ। ଖାଇସାରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ତେବେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ରଖୁଛି। ଆଶା କରୁଛି ଆମ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆମ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦିଅନ୍ତୁ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଏବଂ ସାହାଯ୍ୟ ମିଳିଲେ ମୁଁ ଆଗାମୀ ଦିନକୁ ଏମିତି ନୂଆ ନୂଆ ଭିଡ଼ିଓ କରିବି। ତାହେଲେ ରହୁଛି, ଜୟ ମା ସନ୍ତୋଷୀ।